ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ତଥା ଆପଣଙ୍କର ପରିବାର ବର୍ଗଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ଆପଣଙ୍କର ତଥା ଆପଣଙ୍କର ପରିବାର ବର୍ଗଙ୍କର ପ୍ରତ୍ୟେକଟି ଆଶାକୁ ପରିପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥରେ ଜୟ ଜଗନ୍ନାଥ। ଯେମିତି ଆପଣଙ୍କର ନୂତନ ବର୍ଷ ଆସିଛି, ଆପଣଙ୍କ ପାଇଁ କିଛି ନୂଆ ସ୍ପେଶାଲ ଗିଫ୍ଟ ଅନଏକାଡେମୀ ତରଫରୁ। ଯଦି ଆପଣ ଆଗାମୀ ଜାନୁଆରୀ 1 ତାରିଖରୁ ଜାନୁଆରୀ 3 ତାରିଖ ମଧ୍ୟରେ ଅନଏକାଡେମୀର ପ୍ଲସ୍ ସବସ୍କ୍ରିପସନ୍ ନେଉଛନ୍ତି ନା, ଏଇ କୋଡ଼୍ଟିକୁ ୟୁଜ୍ କରିକି, ଲକ୍ଷ୍ମୀଧର ଲାଇଭ୍ ବୋଲିକି ଏଇ କୋଡ଼୍ଟିକୁ ୟୁଜ୍ କରିକି ନେବେ ନା, ତ ଆପଣଙ୍କୁ 22 ପରସେଣ୍ଟେଜର ଡିସକାଉଣ୍ଟ ଆପଣଙ୍କୁ ମିଳିଯିବ। ତ ଡେରି କାହିଁକି କରୁଛନ୍ତି? ଆପଣ ଯଦି ସୁନିଶ୍ଚିତ ସଫଳତା ପାଇବା ପାଇଁ ଚାହୁଁଥାନ୍ତି, ନେବା ପାଇଁ ଚାହୁଁଥାନ୍ତି, ଏବେ ହିଁ ନେଇଯାଆନ୍ତୁ, ଯଦ୍ୱାରା କି ଆପଣ ମ୍ୟାକ୍ସିମମ୍ ବେନିଫିଟ୍ ପାଇପାରିବେ। ଯେମିତି ଆପଣ ଜାଣିଥିବେ, ଅନଏକାଡେମୀର ପ୍ଲସ୍ରେ ଆପଣଙ୍କୁ କ'ଣ ମିଳିବ ନା, ଆପଣଙ୍କର ସିଲାବସ୍ ପୁରା କମ୍ପ୍ଲିଟଲି କଭରେଜ୍ ହେଇଯିବ, ଅନଲିମିଟେଡ଼ ପ୍ରାକ୍ଟିସ୍ ଟେଷ୍ଟ ଆପଣ ଦେଇପାରିବେ, ଅନଲିମିଟେଡ଼ PDF notes ବି ଆପଣ ଡାଉନଲୋଡ଼ କରିପାରିବେ, ରେଗୁଲାର ଡାଉଟ୍ କ୍ଲିୟରିଂ ସେସନ୍ସ ମଧ୍ୟ ଆପଣଙ୍କ ପାଇଁ ରହିଥାଏ। ରିସେଣ୍ଟଲି ଆପଣଙ୍କ ପାଇଁ ଦେଖନ୍ତୁ, ସବୁ ଟିଚିଂ ଏକ୍ଜାମ୍ ପାଇଁ କମ୍ବାଇନ୍ ବ୍ୟାଚ୍ ଆପଣଙ୍କର Odisha Civil Service with NCERT, OSSSC exam ପାଇଁ, ତ ସବୁକିଛି ଆପଣ ଗୋଟିଏ ମାତ୍ର ସବସ୍କ୍ରିପସନ୍ରେ ଆକ୍ସେସ୍ କରିପାରିବେ। ତ ଡେରି କାହିଁକି କରୁଛନ୍ତି? ଏବେ ହିଁ ସବସ୍କ୍ରିପସନ୍ ନେଇଯାଆନ୍ତୁ ଏଇ କୋଡ଼୍ଟିକୁ ୟୁଜ୍ କରିକି, ଲକ୍ଷ୍ମୀଧର ଲାଇଭ୍ ବୋଲିକି, ଯେଉଁଦ୍ୱାରା କି ଆପଣଙ୍କୁ 22 ପରସେଣ୍ଟେଜର ଡିସକାଉଣ୍ଟ ମିଳିଯିବ। ଠିକ୍ ଅଛି, ଚାଲନ୍ତୁ ଡିସ୍କସନ୍ କରିବା କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, ଯାହାକି ଆମର ଏଇ ବର୍ଷର ପରୀକ୍ଷାରେ ଆସିଥିଲା। କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କ ପାଇଁ ଯିବା। ତା ସାଥିରେ କାହାର ପଡ଼େ ନାହିଁ। ସାଥିରେ, ଠିକ୍ ଅଛି, କରିପାରିବେ ନା? ସାଇକେଲରେ ଯାଉଛି ମୁଁ, ଅଟୋରେ ଯାଉଛି, ଯାହା ଦ୍ୱାରା ଆମର କ୍ରିୟାଟି ସାଧିତ ହୁଏ, ସେଠାରେ ଆମର କେଉଁ କାରକ ହୁଏ? କରଣ କାରକ। ଆଉ କରଣ କାରକରେ କେଉଁ ବିଭକ୍ତି ଆପଣଙ୍କର ହୁଏ? କରଣ କାରକରେ ଆମର ତୃତୀୟା ବିଭକ୍ତି ଆମର ହେଇଥାଏ। ତାହେଲେ ସଠିକ ଉତ୍ତର ଆପଣଙ୍କର କ'ଣ ହେଇଯିବ? Option number C. ଆକୁ ଆପଣଙ୍କ ପାଇଁ ଯିବା। ଶାନ୍ତି, ଏଥିରେ ଆପଣଙ୍କର କେଉଁ ଧାତୁଟି କ'ଣ? ସନ୍ରୁ ନା ସମରୁ? ଭଲସେ ଦେଖିବେ, ସମରୁ ଆପଣଙ୍କର ଶାନ୍ତି ହେଇଛି। ଠିକ ଅଛି। ଗରିବ ଲୋକଙ୍କୁ ସାହାଯ୍ୟ କର, ଏଠାରେ ଗରିବ ଆପଣଙ୍କର ଗୋଟିଏ କ'ଣ? ଗରିବ ଲୋକଙ୍କୁ ସାହାଯ୍ୟ କର, ଲୋକଙ୍କୁ ଏଇଟା ହେଉଛି ବିଶେଷ୍ୟ। କେମିତି ଲୋକ ନା ଗରିବ ଲୋକ, ତାହେଲେ ଏଇଟା ତାର ଗୁଣକୁ ବୁଝାଉଛି ନା, ତାହେଲେ ଆପଣଙ୍କର କ'ଣ ହେଇଯିବ ନା ବିଶେଷଣ। ଠିକ ଅଛି। ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଦିକୁ ବୁଝାଏ, ତାକୁ ଆମେ କ'ଣ ବୋଲି କହିବା ନା ବିଶେଷଣ ବୋଲି କହିବା। ଠିକ ଅଛି। ଶୋଇଲା ପୁଅର ଭାଗ ନାହିଁ, ଏଇଟା ପୁଅ ହେଉଛି ବିଶେଷ୍ୟ, ତାର ଗୁଣକୁ ବୁଝାଉଛି ନା ଶୋଇଲା, ତାହେଲେ ତାକୁ ଆମେ କ'ଣ ବୋଲି କହିବାରେ? ତାକୁ ଆମେ ବିଶେଷଣ ବୋଲି କହିବା, କ୍ରିୟା ବୋଲି କହିବନି। ଠିକ ଅଛି। ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ଅଟନ୍ତି। ଦେଖନ୍ତୁ, 1, 2, 3, 4, 5 ଏମିତି ଲେଖା ହେଇଥିଲେ ନା, ସେଗୁଡ଼ା ହେଉଛି ଆମର ସଂଖ୍ୟାବାଚକ, କିନ୍ତୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଏଗୁଡ଼ା ହେଉଛି ଆମର ପୂରଣବାଚକ। ତାହେଲେ ଏହାର ଉତ୍ତର କ'ଣ ହେଇଯିବ କିରେ? ପୂରଣବାଚକ। ଲୋକ କର୍ମ ଅନୁରୂପ ଫଳ ପାଏ। ଲୋକ କର୍ମ ଅନୁରୂପ ଫଳ ପାଏ, ଏଇଟା ଗୋଟେ କେମିତିକା ବାକ୍ୟ? ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତ ୟାକୁ ଆମେ କହିବା ସରଳ ବାକ୍ୟ ବୋଲି କହିବା। ଯଦି ଏକ ବା ଏକାଧିକ ସରଳ ବାକ୍ୟ ଥାନ୍ତେ, ତାକୁ ଆମେ ଯୌଗିକ ବୋଲି କହିଥାନ୍ତେ। ଆଉ ଯଦି ଗୋଟିଏ ଆଉ ଗୋଟିଏକୁ ଅପେକ୍ଷା କରିକି ରୁହନ୍ତା, ତାକୁ ଆମେ କହିଥାନ୍ତେ ଜଟିଳ ବୋଲି। ଠିକ ଅଛି। ବିଳୌକା ଅତି ଚତୁର ଅଟେ। ବିଳୌକା, ବିଳୌକା ଆପଣଙ୍କର କେମିତି ହେଇଥିବ? ବିଳୌକା, ବିଳ ଯୁକ୍ତ ଉକା, ବିଳୌକା। ଆକୁ ଯିବା। କଷ୍ଟେ ମଷ୍ଟେ ବଞ୍ଚି ରହିବା, ଢକେପି ଦଣ୍ଡେଜି, ରାଇଟ୍ ନା? ଢକେପି ଦଣ୍ଡେଜି। ଗ୍ରାମାନ୍ତର, ଏହାର ବ୍ୟାସ ବାକ୍ୟ କ'ଣ ବୋଲି ପଚାରିଛି। ଗ୍ରାମାନ୍ତର, ଗ୍ରାମାନ୍ତର କହିଲେ କ'ଣ ନାରେ? ଅନ୍ୟ ଗ୍ରାମକୁ ବୁଝାଏ। ଠିକ ଅଛି। ଗାଡ଼ି ପେଟ୍ରୋଲରେ ଚାଲୁଛି, ମୁଁ ସାଇକେଲରେ ଯାଉଛି, ତ ଯାହା ଦ୍ୱାରା ଆମର କ୍ରିୟାଟି ସାଧିତ ହୁଏ, ସେଠାରେ କେଉଁ କାରକ ହୁଏ? କରଣ କାରକ ନା? ଆଉ କରଣ କାରକରେ କେଉଁ ବିଭକ୍ତି ହୁଏ ନା ତୃତୀୟା ହୁଏ। ଆୟୁଷ୍ମାନ, ଉକ୍ତ ତଦ୍ଧିତ ଶବ୍ଦର ପ୍ରକୃତ ପ୍ରତ୍ୟୟ ନିର୍ଣ୍ଣୟ କର। ଆୟୁଷ୍ମାନ ଏଇଟା କେମିତି? ଆୟୁ ଯୁକ୍ତ ମତ, ଆୟୁଷ୍ମାନ। ଠିକ ଅଛି। ଯେ ସତ କହେ ସେ ନିର୍ଭୀକ ଅଟେ। ଏଇଟା ଯେ ସତ କହେ ସେ ନିର୍ଭୀକ ଅଟେ, ମାନେ ଗୋଟେ ଆଉ ଗୋଟେକୁ ଅପେକ୍ଷା କରିକି ରହୁଛି ନା, ତ ୟାକୁ କ'ଣ ବୋଲି କହିବା ନା ଜଟିଳ ବାକ୍ୟ ବୋଲି ଆମେ କହିବା।
ଠିକ୍ ଅଛି। ବିଦ୍ୟାଧନ କେମିତିରେ? ବିଦ୍ୟା ରୂପକ ଧନକୁ କୁହାଯାଏ ବିଦ୍ୟାଧନ ବୋଲି କୁହାଯାଏ। ଠିକ୍ ଅଛି, ଇଜି ଅଛି। କାରବାର, ଏଇଟା କେଉଁ ବୈଦେଶିକ ଶବ୍ଦାବଳୀରୁ ଆସିଛି ବୋଲି କାରବାର ଏଇଟା ଆପଣଙ୍କର ପାର୍ସିରୁ ଆପଣଙ୍କର ଆସିଛି କାରବାର। ଧନଶାଳୀ, ଧନ ଓ ଶାଳୀ ତାକୁ କୁହାଯିବ ଧନଶାଳୀ। ତ ଏଇଟା ଶାଳୀଟା ଆପଣଙ୍କର କେଉଁଠି ଶଳାରୁ ଆସିଛି? ନାହିଁ, ଶାଳୀନରୁ ଆପଣଙ୍କର ଧନଶାଳୀ ଆପଣଙ୍କର ଆସିଛି। ପ୍ରାଚୀନ ଭାରତର ଅଧିବାସୀମାନେ ବୋଇତରେ ସମୁଦ୍ର ଯାତ୍ରା କରୁଥିଲେ, ଯାହାଦ୍ୱାରା କ୍ରିୟାଟି ସାଧିତ ହୁଏ। ସେଠାରେ କ'ଣ ହୁଏ ନା କରଣକାରକ, ଆଉ କରଣକାରକରେ କେଉଁ ବିଭକ୍ତି ନା ତୃତୀୟା ବିଭକ୍ତି ଆମର ହେଇଥାଏ। ଧନ ରତ୍ନ, ଧନ ଯାହା ରତ୍ନ ତାହା ନା, ତ ୟାକୁ ଆମେ କ'ଣ ବୋଲି କହିବା ନା ସମାନାର୍ଥକ ବୋଲି ଆମେ କହିବା। ଠିକ୍ ଅଛି, ଆଗକୁ ଯିବା। ସମୁଦ୍ରର ଅନ୍ୟ ନାମ କେଉଁଟା ନୁହେଁ? ସମୁଦ୍ରକୁ ଆମେ ସରସୀ ବୋଲି କହିବା କି? ସରସୀ ବୋଲି ତ କୁହାଯାଏନି। କମେଣ୍ଟ କରିକି କହିବ ନା ସରସୀ କହିଲେ କ'ଣ, କମେଣ୍ଟ କରିକି କହିବ। ଭକ୍ତଚରଣ ଦାସଙ୍କ ରଚିତ କେଉଁଟା ବୋଲି ପଚାରିଛି। ଭକ୍ତଚରଣ ଦାସ ଆପଣଙ୍କର ମଥୁରା ମଙ୍ଗଳ। ଠିକ୍ ଅଛି। ଆଉ ନନ୍ଦକିଶୋର ବଳ ଆପଣଙ୍କର କେଉଁଟା? କନକଲତା। ଠିକ୍ ଅଛି। ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.